ବଲାଙ୍ଗୀର ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଢାଲ କରି କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଥିବା ବେଳେ ନ୍ୟାୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଲେ ମହିଳା ଗୋଷ୍ଠୀ। ତେବେ ବଲାଙ୍ଗୀର ମୁରିବାହାଲ ଗ୍ରାମର ଦୁଇ ଜଣ ବ୍ୟକ୍ତି ଚନ୍ଦ୍ରମଣି ବଗର୍ତ୍ତି ଓ ଠାକୁର ସେଲମା ଏହି ଠକେଇ କରିଥିବାର ଅଭିଯୋଗ ହୋଇଛି। ଏହି ଦୁଇ ଜଣ ଅଭିଯୁକ୍ତ ମୁରିବାହାଲର ବାଙ୍କେଲ ଓ ମାଲେସିରା ଗ୍ରାମ ପଞ୍ଚାୟତର 11ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କଠୁ କାଗଜପତ୍ର ଓ ଦସ୍ତଖତ ନେଇଯାଇଥିଲେ ଏବଂ ଏମାନଙ୍କ ନାଁରେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ 6 ଥର ଲେଖାଏଁ ଋଣ ଉଠିଥିବାର ଏମାନେ ଅଭିଯୋଗ କରିଛନ୍ତି। ତେବେ ଏହା କୋଟିଏ ଟଙ୍କା ଉପରେ ହୋଇଥିବା ବେଳେ ମହିଳାମାନେ ଏହାର ଲିଖିତ ଅଭିଯୋଗ ମୁରିବାହାଲ ଥାନାରେ କରିଥିଲେ। ହେଲେ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ମହିଳାମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ଶୀଘ୍ର ନ୍ୟାୟ ନ ମିଳିଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ।
ଅଜୟ ଦାସ, ବିଜୁ ଜନତା ଦଳ କଣ୍ଟାମାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତଥା ବିଜୁ କୃଷକ ଜନତା ଦଳର ଜିଲ୍ଲା ସଭାପତି। ମୋର ମୁରିବାହାଲ ବ୍ଲକର ମାଲେସିରା ଗ୍ରାମ ପଞ୍ଚାୟତ ଏବଂ ବାଙ୍କେଲ ଗ୍ରାମ ପଞ୍ଚାୟତରୁ ଆମର ଏସ୍ଏଚ୍ଜିର ମହିଳାମାନଙ୍କନୁ ଦୁଇ ଜଣ ଠକ, ଯିଏକି ଗୋଟେ ଚନ୍ଦ୍ରମଣି ବଗର୍ତ୍ତି ଏବଂ ଠାକୁର ସେଲମା, ସେମାନେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାଆମାନଙ୍କର ହଡ଼ପ କରିକି ନେଇଛନ୍। ଦୁଇ ଗୁଣ ଟଙ୍କା ଦମୁ ମାନେ କହିକିରି ସେମାନେ ଲୋକଙ୍କୁ ମାନେ ପ୍ରଲୋଭନ ଦେଖାଲେ ମାଆମାନଙ୍କୁ ଏବଂ ଠକିକିରି ସେମାନେ ପଳେଇଗଲେ। ଯାହାର ଫଳରେ କି ମୁରିବାହାଲ ଥାନାରେ ଏସ୍ଏଚ୍ଜି ମାଆମାନେ ଯାଇକିରି ମାସେ ହେଲାନ କେସ୍ ଦେଇଛନ୍। କେସ୍ ଦେବା ସତ୍ତ୍ୱେ ସେମାନେ ଅଞ୍ଚଳରେ ବୁଲୁଛନ୍, ତାର ସତ୍ତ୍ୱେ ବି କିଛି ପଦକ୍ଷେପ ନେଇ ନେଲେ। ଯାହାର ଫଳରେ କି ଦିନେ ମୋଟରସାଇକେଲ ଯାଉଥିବା ଅବସ୍ଥାରେ ମାଆ ମାନେ ତାର ଗାଁକେ ଯାଇକିରି ତାର ଗାଡ଼ି ମାନେ ଛାଡ଼ିକିରି ସେ ଦୌଡ଼ିକିରି ପଳାୟନ କଲା ଜଣେ, ତ ସେ ଗାଡ଼ି ନେଇକିରି ଟିଟିଲାଗଡ଼ ଥାନାରେ ଦେଇଛନ୍। ଏବଂ ଆଉ ଜଣେ ଯୋଜନାବଦ୍ଧ ଆକାରରେ ସେ ଯାଇକିରି କୋର୍ଟରେ ସରେଣ୍ଡର କଲେ ପୋଲିସର ନିଷ୍କ୍ରିୟତା ଲାଗି ଏବଂ ପୋଲିସ ଛାଡ଼ି ଦେଇଥିବାରୁ ସେ କୋର୍ଟରେ ସରେଣ୍ଡର କରିକିରି ପୋଲିସ ଆଜି ହାତ ଝାଡ଼ି ଦେଉଛନ୍। ଯାହାର ଫଳରେ କି ଆଜି ମା ମାନେ ଆସିଛନ୍, ଏସ୍ପି ଅଫିସ କାର୍ଯ୍ୟାଳୟ ଘେରାଉ କରିଛନ୍, ଏସ୍ପିଙ୍କୁ ଦାୟୀପତ୍ର ଦେବେ, ଯାହାକେ ମାନେ ଯିଏ କୋର୍ଟରେ ସରେଣ୍ଡର କରି ଜେଲରେ ଅଛେ ତାକେ ରିମାଣ୍ଡରେ ଅଣାଯାଉ। ରିମାଣ୍ଡରେ ଅଣାଇକରି ତାର ସମ୍ପତ୍ତି ବାଜେୟାପ୍ତ କରିକିରି ସେ ଯେନ୍ ମା ମାନଙ୍କର 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛେ, ସେ ହଡ଼ପ ଟଙ୍କାକେ ମା ମାନଙ୍କୁ ଫେରସ୍ତ କରାଯାଉ, ସେ ଦାବି ନେଇକରି ଆଜି ଏସ୍ପିଙ୍କର କାର୍ଯ୍ୟାଳୟ ଆସିଛନ୍।
ଅଭିଯୋଗ ପତ୍ର ଆପଣ ପାଇସାରିଛନ୍ତି। ସେଟା ସେ ବାବଦରେ ମୁରିବାହାଲ ଥାନାରେ 243 ନମ୍ବର କେସ୍ ରୁଜୁ କରାହେଇଛି। ତାଙ୍କର ସେ ମାଇକ୍ରୋ ଫାଇନାନ୍ସ ବାଲା ସେମାନେ ପଇସା ଦେଇକି ଠକେଇ କରି, ଯେଉଁମାନେ ଠକେଇର ଅଭିଯୁକ୍ତ ଜଣେ ସରେଣ୍ଡର କରି ଜେଲରେ ଅଛି, ଆଉ ଜଣେ ଫେରାର ଅଛି। ଆଉ ଏ ବାବଦରେ ଅଭିଯୋଗ କଲା ପରେ ଏସ୍ପି ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯାଇକି ମୁରିବାହାଲରେ କ୍ୟାମ୍ପ କରିବାକୁ। 2 ଦିନ ଭିତରେ ମୁଁ ସବୁ ଯାକ ଫର୍ମାଲିଟି ମେଣ୍ଟେନ୍ କରିକିରି ଫଲୋ ଅପ୍ ଆକ୍ସନ୍ ନେଉଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।